ନମସ୍କାର, ହାସ୍ୟ ଅଭିନେତା ବିଶୁ ବାଦଶାହ କହୁଛି, ଭିଜନ ଟିଭିକୁ ସ୍ୱାଗତ କରୁଛି। ଯେ ଆଜି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚିଛେ, ଚେଷ୍ଟା କଲେ ବି ଘରୁ ବାହାରକୁ ଯାଇ ହେଉନି। ମଣିଷ ସମସ୍ତଙ୍କର ତ ସବୁଦିନ କାମ ଥାଏ ମାର୍କେଟରେ, କିନ୍ତୁ ଏବେ ଏଭଳି ପରିସ୍ଥିତିରେ ମାର୍କେଟ ଯିବାଟା ମୂର୍ଖାମି। ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ସରକାରଙ୍କୁ ସହଯୋଗ କରିବା, ପ୍ରଶାସନକୁ ସହଯୋଗ କରିବା। ଦେଖନ୍ତୁ, ଆଜି ଡକ୍ଟର କୁହନ୍ତୁ, ନର୍ସ କୁହନ୍ତୁ, ସମାଜ ସେବକ ଯେଉଁମାନେ ଅଛନ୍ତି, ଯେଉଁମାନେ ନ୍ୟୁଜ୍ ରିପୋର୍ଟର ଅଛନ୍ତି, ସରକାର ସମସ୍ତେ ମାନେ ରାତି ଦିନ ଏକ କରିଦେଇଛନ୍ତି ଆମ ପାଇଁ, କେବଳ ଆମ ପାଇଁ, କିଛି ନାହିଁ, କେବଳ ଲକଡାଉନ୍। ଏ ଗୋଟିଏ ଲକଡାଉନ୍ ପାଇଁ ଆଜି ଆମେ ସମସ୍ତେ ତା ପଛରେ ଲାଗିଛୁ। ସରକାର ଯାହା ବି କହୁଛନ୍ତି, କେବଳ ଗୋଟିଏ ବାଟ ହେଲା ଲକଡାଉନ୍। କାହିଁକିନା କରୋନାକୁ ମୁକାବିଲା କରିବାର ଔଷଧ ତ ନାହିଁ, ସମସ୍ତେ ଆମେ ଜାଣିଛେ, ସବୁବେଳେ କୁହାହେଉଛି। ଆଜି ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ ତା କବ୍ଜାରେ ପଡ଼ିଯାଇଛି। ତେଣୁ ଆମ ସମସ୍ତଙ୍କର ଫାଷ୍ଟ ଆଣ୍ଡ ଫରମୋଷ୍ଟ କର୍ତ୍ତବ୍ୟ ହେଲା ଯେ ଆମେ ଘରେ ରହିବା, ସୁରକ୍ଷିତ ରହିବା। ଏହା ହେଉଛି ମୋର ସମ୍ବାଦ। ମୁଁ ଜଣେ କଳାକାର ହିସାବରେ ମୋର କଳାକାର ଭାଇମାନଙ୍କୁ, ଯେତେ ସବୁ ବଡ଼ ଅଛନ୍ତି କଳାକାର, ଛୋଟ କଳାକାର ହୁଅନ୍ତୁ, ଯେତେ ବି କଳାକାର ସବୁ ଅଛନ୍ତି ମାନେ ଓଡ଼ିଶାର, ସେମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଏ ପରିସ୍ଥିତିରେ ଆମେ ଯଦି ଭାଙ୍ଗି ପଡ଼ିବା ତ ହୁଏତ ଆମର ଭବିଷ୍ୟତ ବି ଅନ୍ଧାର ହେଇଯାଇପାରେ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ, don't worried, worried ହେବାର ନାହିଁ। କାହିଁକିନା ସେ ସମୟ ନିଶ୍ଚିତ ଫେରି ଆସିବ, ବହୁତ ଶୀଘ୍ର ହେବ। ଆମେ ଏବେ ମାନେ ଆଗରୁ 10ଟା ରୁଟି ଖାଉଥିଲେ, ଏବେ 2ଟା ରୁଟିରେ ବି ଆମେ ଚଳେଇ ଦେଇପାରିବୁ। କିନ୍ତୁ ଯଦି ଆମର ଲାଇଫ୍ ପୂର୍ବ କିଛି ରିସ୍କ ଆସେ, ହୁଏତ ଆମେ ଆଉ ଡ୍ରାମା କରିପାରିବାନି କି ଫିଲ୍ମ କରିପାରିବା ନାହିଁ କି କିଛି କରିପାରିବାନି। ତ ଆଜି ମୁଁ ଘରେ ବସିଛି, ସମସ୍ତେ ବି କଳାକାର ଘରେ ବସିଛନ୍ତି, କିନ୍ତୁ ଆମ ମଞ୍ଚ ଆମକୁ ଅନେଇ ବସିଛି। ଆମ ମଞ୍ଚ ଯେମିତି ଥିଲା ସେମିତି ଅଛି। ଆମ ମଞ୍ଚକୁ ଆମେ ଯଥାଶୀଘ୍ର ଫେରିବା, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆମେ ଯେମିତି କଳାରେ ଆମେ ସମସ୍ତଙ୍କୁ ହସଉଥିଲୁ, କନ୍ଦଉଥିଲୁ, ଆମେ ସେମିତି ହସେଇବୁ, କନ୍ଦେଇବୁ ଯଥାଶୀଘ୍ର। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଅଛି। ଆଜ୍ଞା, ଛୋଟ କଳାକାରଟିଏ, ଆଉ ଆପଣଙ୍କୁ ଏ ଲକଡାଉନ୍ ପିରିୟଡ଼ରେ ଟିକେ ମଜା କରିବି ବୋଲି ଆଶା ରଖିଛି। କେତେ ଆପଣ ଏଣ୍ଟରଟେନମେଣ୍ଟ ହେବେ ମୁଁ ଜାଣିନାହିଁ, ତଥାପି ଛୋଟିଆ ପ୍ରୟାସଟିଏ। ହେ ଧନ, ଲକଡାଉନ୍ ବଢ଼ି ଯାଉଛି, ବଢ଼ି ଯାଉଛି, ଆ ତା ସଙ୍ଗେ ନିଶ ଦାଢ଼ି ମୋର ବଢ଼ି ଯାଉଛି, ବଢ଼ି ଯାଉଛି। ବଢ଼ିଯାଉ ଆଜ୍ଞା, ଟେନସନ୍ ନାହିଁ। ଏ ଧନ, ଘରେ ରହିଲେ ବଞ୍ଚିବୁ, ବାହାରକୁ ଗଲେ ତୁ ମରିବୁ। ହେ ଧନ, ହେ ଧନ, ବାହାରକୁ ତୁ ଯାନା ମୋ ଭାଇନା, ଏ ବାହାରେ ମାଡ଼ି ବସିବ ତତେ କରୋନା, ଜମା ଯାନା। ଆସ ଦେଶର ରଖିବା ନା, ସମସ୍ତେ କହିବା, ମୁଁ ଏକୁଟିଆ ନୁହେଁ। ଏ ନିଜେ ବଞ୍ଚିଲେ ବାପର ନା। ଏ ଧନ, ତୁ ରହିଯା, ଟିକେ ଚାପି ଯା, ଏ ଧୈର୍ଯ୍ୟ ଧରିଯା, ଏ ଲକଡାଉନ ଖୋଲିଲେ କେତେ ବୁଲିବୁ, ଯା ବୁଲି ଯା। ଟେଁ ଟେଁ ଟେଣେ ଟେଣେ ଟେଁ ଟେଁ ଟେଣେ, ଏ ଟେଁ ଟେଁ ଟେଣେ ଟେଣେ ଟେଁ ଟେଁ ଟେଣେ। ଗୋଟିଏ ଆଉ ଗୋଟେ ଗୀତ ଥିଲା, ବ୍ୟଙ୍ଗ ଗୀତ ଥିଲା, ମାନନୀୟ ସରକାର। ଯେ ଛୁଆଟା ମାନେ ଓଡ଼ିଆ ମିଡ଼ିୟମ୍ ପଢ଼ୁଥିଲା, ଇଂଲିଶ ମିଡ଼ିୟମ୍ ଗଲା ପରେ ତା'ର ସଂସ୍କାର କ'ଣ ପରିବର୍ତ୍ତନ ଆଜି ଗୋଟେ ଗୀତ ଥିଲା ଯେ ମାନନୀୟ ସରକାରେ ମହୋଦୟ ସମୀପେ ସୁରେ, ମହାଶୟ ନିବେଦନ କାରଣ ଏହି କିରେ, ମୋ ପୁଅ ପଢ଼ୁଅଛି ଇଂରାଜୀ ବୋଲି, ଆହା ଆରେ ମୋ ପୁଅ ପଢ଼ୁଅଛି ଇଂରାଜୀ ବୋଲି, ଆଉ ମୋତେ ଶୁଆଇ ଦଉନି ରାତିରେ ରାତିରେ। ମାନନୀୟ ସରକାରେ ମହୋଦୟ ସମୀପେ ସୁରେ, ମହାଶୟ ନିବେଦନ କାରଣ ଏହି କିରେ। କ'ଣ କ'ଣ ସେ କରୁଛି ନା, ଇଏ ଗୁଡ଼ ବାଜିଗଲେ ସରି ସରି କହେ, ବିଷ୍ଣୁ ଚାରଣ ନ ହୁଏ, ଠାକୁର ଘରରେ ଜୁହାର ସେ ହୁଏ ଠିଆ ଠିଆ ଜୁତା ମାଡ଼ିରେ। ଆରେ ସେ ବାପାଙ୍କୁ ତ ଡାଡି, ମାଙ୍କୁ ତ ମମି, ଆହା।
ଆରେ ସେ ବାପାଙ୍କୁ ତ ଡାଡି, ମାଙ୍କୁ ତ ମମି, ଆଏ ଡାକୁଛି ଅନବରତରେ ରତରେ। ମାନନୀୟ ସରକାରେ ମହୋଦୟ ସମୀପେ ସୁରେ, ମହାଶୟ ନିବେଦନ କାରଣ ଏହି କିରେ। ଆରେ ଓଡ଼ିଶାରେ ରହି ଓଡ଼ିଆ କହିବା ଲାଜ ଲାଗୁଅଛି ତାକୁରେ। ମାଳ ମାଳ ଇଂରାଜୀ ବିଦ୍ୟାଳୟ ଖୋଲିଦେଲ ଛକ ଛକରେ। ମୋ ପୁଅକୁ ସଂସ୍କାର ଦିଅ ହେ ସରକାର, ଆରେ ମୋ ପୁଅକୁ ସଂସ୍କାର ଦିଅ ହେ ସରକାର। ଆରେ ସେ ଥରୁଛି ଫରେନ ଜରରେ ଜରରେ। ମାନନୀୟ ସରକାରେ ମହୋଦୟ ସମୀପେ ସୁରେ, ମହାଶୟ ନିବେଦନ କାରଣ ଏହି କିରେ। ଆରେ ସେ ସମସ୍ତଙ୍କୁ, ସିଏ ସମସ୍ତଙ୍କୁ ଆଣ୍ଟି ଅଙ୍କଲ ଡାକୁଛି, ମାମୁଁ ମାଇଁ ଡାକ ଗଲାରେ। ବର୍ଗର ପିଜାରେ ମନ ବଳାଉଛି, ମୁଁ ଅଛି ପଖାଳ କଂସାରେ। ଆରେ ସେ ରାତି ସାରା ଶୋଇ ମୋବାଇଲ ଚାଟେ, ଚାଟେ ନୁହେଁ, ଚାଟିଂ କରେ। ଆରେ ସେ ରାତି ସାରା ଶୋଇ ମୋବାଇଲ ଚାଟେ, କ'ଣ କରେ? ଡେଲି 1.5 GB ଡାଟାରେ ଡାଟାରେ। ମାନନୀୟ ସରକାରେ ମହୋଦୟ ସମୀପେ ସୁରେ, ମହାଶୟ ନିବେଦନ କାରଣ ଏହି କିରେ। ନମସ୍କାର। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭିଜନ ଟିଭି। ବହୁତ ବହୁତ ଧନ୍ୟବାଦ। ନମସ୍କାର।